ଆଜି ପବିତ୍ର ନିର୍ଜଳା ଏକାଦଶୀ ବ୍ରତର ଦ୍ୱାଦଶୀ। ଆମେ ଦ୍ୱାଦଶୀରେ ପାରଣ କରିବା। ତ ପାରଣ ଆମେ କିପରି କରିବା? ଆମେ ବ୍ରହ୍ମମୁହୂର୍ତ୍ତ ଉଠି ଭଗବାନ ପୂଜା ଅର୍ଚ୍ଚନା କରିଦେବା, ତାଙ୍କୁ ଅନ୍ନପ୍ରସାଦ ଲଗେଇଥିବା। ତାପରେ ଆମେ ଉପବାସ ରହୁଛେ, ଚରଣାମୃତ ଭଗବାନ ପାଇବା, ତୁଳସୀ ଜଳ। ତାପରେ ଆମେ ନିର୍ମାଲ୍ୟ ପାଇବା। ନିର୍ମାଲ୍ୟ ନଥିଲେ ଭୋଗ ପ୍ରସାଦ ଯାହା ଲଗେଇଥିବ ଅନ୍ନ ତାହା ଗ୍ରହଣ କରିବ। ତାପରେ ତମେ ସେ ଟାଇମ୍ ଅନୁସାରେ ପାରଣ କରିବ, ଟାଇମ୍ ଦେଇଥିବ ନା ସେ ଅନୁସାରେ। ତାପରେ କ'ଣ କରିବ ନା ଦୁଃଖୀ ରଙ୍କିକୁ ଖାଇବାକୁ ଦେବ। ଆଉ ଦ୍ୱାଦଶୀରେ ଥରୁଟେ ହିଁ ଭୋଜନ କରିବ, ତାହେଲେ ନିର୍ଜଳା ବ୍ରତର ଫଳ ମିଳିବ। ମୁଁ ବି ଏଇ ନିୟମ ଫଲୋ କରୁଛି। ମୁଁ ଥରୁଟେ ଭୋଜନ କରୁଛି ଆଉ ଦାନ ଦକ୍ଷିଣା ଦେଇକରି ହିଁ ମୋର ପାରଣ ସମାପ୍ତି କରୁଛି। ଯଦି ବି କେହି ମାନେ ଦେଇପାରୁନଥିବେ, ପଇସା ରଖିଥିବେ, ତାଙ୍କ ପାଇଁ ସେ ଏକାଦଶୀର ଫଳ କେତେବେଳେ ଗାଈ ଗୋରୁ ଖାଇବାକୁ ଦେବେ, ନହେଲେ ବ୍ରାହ୍ମଣ ଭୋଜନ କରାଇଦେବେ। ସେ ପଇସା ଅଲଗା ରଖିଦେଇଥିବେ, ବୁଝିଲେ? ରାଧେ ରାଧେ। ଆଉ ମୁଁ କ'ଣ ଖାଉଛି, ମୁଁ ଦ୍ୱାଦଶୀ କିପରି ପାଳୁଛି, ଆପଣଙ୍କୁ ଦେଖାଉଛି। ଏକାଦଶୀ ପରେ ଦ୍ୱାଦଶୀ। ଦ୍ୱାଦଶୀରେ ଆମେ ପାରଣ କରିବା। ପାରଣ ମାନେ ବ୍ରତ ଭାଙ୍ଗିବା। ତ ମୁଁ ସେଦିନ ଡାଲମା କରିଥିଲି, ଭାତ କରିଥିଲି, ଆମ୍ବ, ଲୁଣ ଲଙ୍କା ଏସବୁ ପଲିଥିନରେ ବାନ୍ଧିକି ମୁଁ ଜଣେ ମାନେ ଦୁଃଖୀ ମାଉସୀକୁ ଖାଇବାକୁ ବଜାର ନେଇକି ଗଲି। ସେ ମୋତେ ବାଟରେ ଆସିଲା ବେଳକୁ ମାଗିଥିଲେ। ତ ଦ୍ୱାଦଶୀରେ ଅନ୍ନଦାନ ମହାପୁଣ୍ୟ। ମୋ ପାଖରେ ତ କିଛି ରନ୍ଧାବଢ଼ା କରିବାକୁ କିଛି ନଥିଲା, କେବଳ ଏଇ ଅରୁଆ ଭାତ, ଡାଲମା, ଆମ୍ବ, ଲୁଣ ଲଙ୍କା ଏ ଥିଲା। ମାଉସୀ ସେଠି ଆମର ବସିଛନ୍ତି, ସେ ଚାଲି ପାରୁନାହାନ୍ତି। ସେ ସ୍କୁଲ ବାରଣ୍ଡାରେ ବସିଛନ୍ତି। ବଜାର ଭିତରେ ଗୋଟେ ସ୍କୁଲ ଅଛି, ସେ ବାରଣ୍ଡାରେ ଦୋକାନ ଅଛି, ସେଇଠି ବସିଛନ୍ତି ସେ ଦୁଇ ମାଉସୀ। ଆଉ ତାଙ୍କର ଘରେ କେହି ନାହାନ୍ତି, ସେମାନେ ଏଇଠି ପଡ଼ିକି। ନିର୍ଜଳା ଏକାଦଶୀର ଦ୍ୱାଦଶୀ ପାରଣ। ତ ମୁଁ ପାରଣରେ କ'ଣ ଭୋଜନ କରୁଛି ଦେଖନ୍ତୁ। ଇଏ ହେଉଛି ଅରୁଆ ଭାତ, ଏ ଡାଲମା, ଆଉ ଇଏ ଆମ୍ବୁଲ ଚକଟା, ଲଙ୍କା ଲୁଣ ପକାଇ ଚକଟିଛି। ଏଇ ଅରୁଆ ଭାତ, ଡାଲମା ଆଉ ଆମ୍ବୁଲ ଚକଟା ହେଲେ ମୋର ପ୍ରିୟ। ଆଉ କୌଣସି ଜିନିଷ ଦରକାର ନାହିଁ। ସରପୁରୀ ଦେଲେ ବି ମୁଁ ଖାଇବିନି। ଖାଇବାକୁ ସରପୁରୀ ଇଚ୍ଛା କରିନଥିବ, କିନ୍ତୁ ମୋର ଯଦି ଏଇ ଜିନିଷ ତିନୋଟି ହେଲା ଅରୁଆ ଭାତରେ, ଆଉ କିଛି ଦରକାର।